ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଇକାଇନୋଡର୍ମାଟା ଯେ ଡିସ୍କସନ୍ କରିଥିଲେ, ଆଜି ଆମେ ଆଉ ଗୋଟେ ପର୍ବ ଡିସ୍କସନ୍ କରିବା, ଯେଉଁଟା ହେଉଛି ହେମିକଡାଟା। ତ ଆଜିର ଟପିକ୍ ହେଉଛି ପ୍ରଥମେ ହେମିକଡାଟା। ପିଲେ, ତମେ ଯଦି ଆ ନାଁକୁ ଦେଖିବ, ଆ ନାଁରେ ହିଁ କ୍ୟାରେକ୍ଟର ଅଛି। ହେମି ମାନେ ହେଉଛି ହାଫ୍ ବା ଅଧା, କଡାଟା ମାନେ ହେଉଛି ଆକ୍ଚୁଆଲି ନୋଟୋକର୍ଡ, ଯେଉଁଟା ଆମକୁ ପୃଷ୍ଠରଜ୍ଜୁ ବୋଲି ଆମେ ଆଗକୁ ପଢ଼ିବା। ତାହେଲେ ହେମିକଡାଟାର ଅର୍ଥ ହେଉଛି ଏଇ ପର୍ବରେ ଯେଉଁ ଜୀବମାନେ ଦେଖାଗଲେ, ସେ ଜୀବମାନଙ୍କ ପାଖରେ ଉଭୟ ନନ୍ କଡାଟା ଆଉ କଡାଟାମାନଙ୍କର ଗୁଣ ପ୍ରଦର୍ଶନ ହେଲା। ଅର୍ଥ ଅମେରୁଦଣ୍ଡୀ ଏବଂ କଡାଟାମାନଙ୍କର ଗୁଣ ପ୍ରଦର୍ଶନ ହେଲା। ତାହେଲେ ପ୍ରଥମ ପଏଣ୍ଟ ଆମେ ଲେଖିବା, ଏମାନଙ୍କ ପାଖରେ ବୋଥ୍ ଅମେରୁଦଣ୍ଡୀ ଯୁକ୍ତ କଡାଟା ଦୁଇ ଜଣଙ୍କ ଗୁଣ ପ୍ରକାଶ ପାଇଲା। ଆମେ ଜଷ୍ଟ ଆ ପରେ ପଢ଼ିବା କଡାଟା ପର୍ବ, ଯେଉଁଠି ଆମେ ତାଙ୍କର ତିନିଟା ବେସିକ୍ କ୍ୟାରେକ୍ଟର ବିଷୟରେ ପଢ଼ିବା ଯେ କଡାଟାମାନଙ୍କ ପାଖରେ କେଉଁ ତିନିଟା ମୁଖ୍ୟ ଗୁଣ ରହିଥିବା ନିତ୍ୟାନ୍ତ ଆବଶ୍ୟକ। ସେ ତିନିଟା ମୁଖ୍ୟ ଗୁଣ ଭିତରୁ ଏଇ ଯେଉଁ ପର୍ବର ପ୍ରାଣୀମାନଙ୍କ ପାଖରେ କେବଳ ଗୋଟିଏ ଗୁଣ ଦେଖାଯାଏ, ସେଟା ହେଉଛି ଗ୍ରସନୀରେ ଗାଲି ଛିଦ୍ର। ଏବେ ଖାଲି ତୁମେ ଏଇଟା ମନେ ରଖିଥାଅ, ଆମେ ଯେତେବେଳେ କଡାଟା ପର୍ବ ବିଷୟରେ ପଢ଼ିବା, ସେଠି ମୁଁ ଡାଇଗ୍ରାମ କରିକି ତୁମକୁ ଦେଖେଇଦେବି କେଉଁଠି କେଉଁଟା ଅଛି। ତ ଗ୍ରସନୀରେ ଗାଲି ଛିଦ୍ର ହିଁ ଗୋଟିଏ ମାତ୍ର କଡାଟାର କ୍ୟାରେକ୍ଟର। କଡାଟା ଗୁଣ ଏମାନଙ୍କ ପାଖରେ ଥାଏ, ଅନ୍ୟ ସବୁଯାକ ଗୁଣ ଏମାନଙ୍କର ଗୋଟେ ଅମେରୁଦଣ୍ଡୀ ସହିତ ସମାନ। ଯଦି ଆମେ ଏମାନଙ୍କର ଶରୀରକୁ ଦେଖିବା, ଏମାନଙ୍କ ଶରୀର ତିନିଟି ଭାଗରେ ବିଭକ୍ତ। ଏଇଟାକୁ ପ୍ରୋବୋସିସ୍ କୁହାଯାଏ, ଯେଉଁଟା ଗୋଟେ ହେଡ୍ ଲାଇକ୍ ଷ୍ଟ୍ରକ୍ଚର ହେଇଛି ତାକୁ ପ୍ରୋବୋସିସ୍। ମଝିରେ ରହିଲା କଲାର ଏବଂ ତାପରେ ରହିଲା ଟ୍ରଙ୍କ ବା ଗଣ୍ଡି। ତ ପ୍ରୋବୋସିସ୍, କଲାର ଏବଂ ଟ୍ରଙ୍କ ୟାଙ୍କ ଶରୀର ଏଇଭଳି ତିନିଟି ଭାଗରେ ବିଭକ୍ତ ହୋଇଛି। ଏବଂ ଯେଉଁ ଗାଲି ଛିଦ୍ର ରହିଲା, ସେ ଗାଲି ଛିଦ୍ରରେ ଥିବା ଗାଲି ଦ୍ୱାରା ଏମାନେ କ'ଣ କଲେ ନା ଶ୍ୱାସକ୍ରିୟା ସମ୍ପାଦନ କଲେ। ତ ଏମାନଙ୍କ ଶ୍ୱାସକ୍ରିୟା କାହା ଦ୍ୱାରା ସମ୍ପାଦିତ ହୁଏ ନା ଗାଲି ଦ୍ୱାରା ସମ୍ପାଦିତ ହୋଇଥାଏ। ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା ଯେ ହେମିକଡାଟା ପର୍ବରେ କେଉଁ ପ୍ରାଣୀମାନେ ଯିବେ, ଏମାନଙ୍କ ଅଣ୍ଡରରେ ଆମେ ଗୋଟେ ବହୁତ ଫେମସ୍ ଆର ଅର୍ଗାନିଜିମ୍ ହେଉଛି ବାଲାନୋଗ୍ଲୋସସ୍। ବାଲାନୋଗ୍ଲୋସସ୍ ଇଏ ଗୋଟେ marine worm like organism, worm ଭଳିଆ ଦେଖିବାକୁ, ଆଉ ଜେନେରାଲି ସମୁଦ୍ର ଗଭୀର ପ୍ରଦେଶରେ ଇଏ ବସବାସ କରିଥାଏ। ତ ଏଇଟା ହେଉଛି ହେମି କଡାଟା ପର୍ବମାନଙ୍କ ଗୁଣ, ଯେଉଁଟା ଆମକୁ ଦେଖାଉଛି transition between the non Chordata and Chordata, ଯେ କେମିତି ନନ୍ କଡାଟା ମାନଙ୍କ ପାଖରୁ କଡାଟା ମାନେ ସୃଷ୍ଟି ହେବା ଆରମ୍ଭ ହେଇଛନ୍ତି। ସେଇ ଟ୍ରାନଜିସନ୍ ପିରିୟଡ଼ ଭିତରରେ ଏଇଟା ଗୋଟେ ଜୀବ ଯାହା ପାଖରେ ନନ୍ କଡାଟାର ଗୁଣ ତ ଅଛି, ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ଗୁଣ ତ ଅଛି, ତା ସହିତ କଡାଟା ପର୍ବର ମଧ୍ୟ ଗୋଟିଏ ଗୁଣ ୟାଙ୍କ ପାଖରେ ଉପସ୍ଥିତ ଅଛି। ତାହେଲେ ଏଇଠି ଆମେ ଅଫିସିଆଲି ଯଦି ଆମେ କହିବା ଯେ ଆମେ ନନ୍ କଡାଟା ବା ଅମେରୁଦଣ୍ଡୀ ପ୍ରାଣୀକୁ ସାରିଲେ, ଆ ପର ପର୍ବ ହେଉଛି କଡାଟା ପର୍ବ। ତ ତାପରେ ଜାଣିବା କଡାଟା ପର୍ବ ବିଷୟରେ। ଏବେ ପଢ଼ିବା କଡାଟା ବିଷୟରେ। ପିଲେ, କଡାଟା ପର୍ବରେ ଯେଉଁ ପ୍ରାଣୀମାନେ ରହିବେ, ସେ ପ୍ରାଣୀମାନଙ୍କ ପାଖରେ ମିନିମମ୍ ତିନିଟା ଗୁଣ ରହିବା ଆବଶ୍ୟକ। ଆଉ ଅନ୍ୟ ସବୁ ଗୁଣ ରହିଥାଇପାରେ, କିନ୍ତୁ ଏଇ ତିନିଟା ଗୁଣ ଗୋଟେ କଡାଟାକୁ ସ୍ପେସିଫାଏ କରେ। କ'ଣ ସେ ତିନିଟା ଗୁଣ ନା ପ୍ରଥମେ ହେଉଛି dorsal hollow tubular nerve cord, tubular nerve cord ବା ଓଡ଼ିଆରେ ଯଦି ଆମେ ତାକୁ କହିବା ପୃଷ୍ଠ ଭାଗରେ ନଳାକୃତି ସ୍ନାୟୁ ରଜ୍ଜୁ, ସ୍ନାୟୁ ରଜ୍ଜୁ। ସେକେଣ୍ଡ କ୍ୟାରେକ୍ଟର ଡର୍ସାଲ ନୋଟୋକର୍ଡ, ଯେଉଁ ନୋଟୋକର୍ଡ ପାଇଁ ତାଙ୍କ ନାଁ କଡାଟା ରଖାହେଇଛି, ବା ଆମେ ସେଇଆ କହିପାରିବା ତାକୁ ଓଡ଼ିଆରେ ପୃଷ୍ଠ ଭାଗରେ ଥିବା ପୃଷ୍ଠରଜ୍ଜୁ। ଏବଂ ଥାର୍ଡ ପଏଣ୍ଟ ହେଉଛି pharyngeal gill slits, pharyngeal gill slits ବା ଗ୍ରସନୀରେ ଗାଲି ଛିଦ୍ର। ଏଇ ତିନିଟା କ୍ୟାରେକ୍ଟର ଥିଲେ ତମେ ଗୋଟେ ଜୀବକୁ କଡାଟା ପର୍ବର ବୋଲି ଶ୍ରେଣୀଭାଗ କରିପାରିବ। ତ ଏଇ ତିନିଟା ଜିନିଷ କ'ଣ ପ୍ରଥମେ ଆମେ ଜାଣିବା। ବୋଲେ ଏଇଟା ହେଉଛି ଗୋଟେ ଇମାଜିନାରୀ କଡାଟା ପର୍ବର ପ୍ରାଣୀ, ମାନେ ଏଇଟା ଆମେ ଗୋଟେ ମଡେଲ ଅର୍ଗାନିଜିମ୍ ଡ୍ର କରିଛେ।
ଯେକୌଣସି ଗୋଟେ କର୍ଡାଟା ପର୍ବର ପ୍ରାଣୀକୁ ନେଇକି ଆମେ ଯଦି ଗୋଟେ ସେକ୍ସନ୍ କାଟିଦେବା, ତେବେ ତା ଭିତରେ ଏଇଗୁଡ଼ା ସବୁ ଦେଖିବା। କ'ଣ ନା ପିଲେ, ଏଇଟା ହେଉଛି ତାର ମୁଖ। ମୁଖ ପଛକୁ ଗ୍ରସନୀ ଥାଏ। ତ ଏଇ ଯେଉଁ ଗ୍ରସନୀ ପାର୍ଟରେ ତାର ଗ୍ରସନୀରେ ଗାଲି ଛିଦ୍ର ସବୁ ଦେଖାଯାଉଛି। ଏଇଗୁଡ଼ା ହେଲା ଗ୍ରସନୀ ଅଂଶରେ ଥିବା ଗ୍ରସନୀରେ ଗାଲି ଛିଦ୍ର। ଓକେ, ତାର ପୃଷ୍ଠ ଭାଗରେ ଏଇଟା ହେଉଛି ଡର୍ସାଲ ସାଇଡ୍ ବା ଯାହାକୁ ପୃଷ୍ଠ ଭାଗ କୁହାଯାଉଛି। ଏଇଟା ହେଉଛି ତାର ଭେଣ୍ଟ୍ରାଲ ସାଇଡ୍, ଉପର ପଟ, ତଳ ପଟ। ସେ ପୃଷ୍ଠ ଭାଗରେ ତମେ ଦେଖ, ଏଇ ଉପରେ ଏଇଟା ଗୋଟେ ଟ୍ୟୁବ୍ ଭଳିଆ, ଗୋଟେ ଟ୍ୟୁବ୍ ମାନେ ସେଟା ହଲୋ ହେଇଥିବ, ଫମ୍ପା ହେଇଥିବ। ସେଇ ହଲୋ ଟ୍ୟୁବ୍ ଭଳିଆ ଗୋଟେ ପୋର୍ସନ୍ ଲମ୍ବି ଯାଇଛି। ଏଇ ହଲୋ ଟ୍ୟୁବ୍କୁ ଆମେ କହୁଛେ ନର୍ଭ କର୍ଡ ବା ସ୍ନାୟୁ ରଜ୍ଜୁ। ବୁଝିଗଲା? ରଜ୍ଜୁ ମାନେ କ'ଣ? ଦଉଡ଼ି। କିନ୍ତୁ ଦଉଡ଼ିଟା ଫମ୍ପା ନଥାଏ, ପୁରା ଭର୍ତ୍ତି ହେଇକି ଥାଏ। ଏଠି ଦଉଡ଼ିଟା ଫମ୍ପା ଅଛି। ତା ତଳକୁ ଯଦି ପଡ଼ିଲେ ତମେ ଦେଖିବ, ଆଉ ଗୋଟେ ସେମିତି ସରୁ ସୂତା ଭଳିଆ ବା ସରୁ ଦଉଡ଼ି ଭଳିଆ ଗୋଟେ ଜିନିଷ ଲମ୍ବି ଯାଇଛି। ତାକୁ ଆମେ କହୁଛେ ପୃଷ୍ଠ ରଜ୍ଜୁ ବା ନୋଟୋକର୍ଡ। ପୃଷ୍ଠ ରଜ୍ଜୁ, ପିଠି ଭାଗରେ ଥିବା ଗୋଟିଏ ରଜ୍ଜୁ ମାନେ ଦଉଡ଼ି ବା କର୍ଡ। ତାହେଲେ ସେଇଭଳିଆ ଗୋଟେ ଲମ୍ବା ଦଉଡ଼ି ଭଳିଆ ଗୋଟେ ଅଂଶ ତମକୁ ଦେଖାଯାଉଛି, ସେଇଟାକୁ ଆମେ ନୋଟୋକର୍ଡ ବୋଲି କହିଲେ। ବୁଝିଲା ପିଲେ? ତାହେଲେ ଏଇ ତିନିଟା କ୍ୟାରେକ୍ଟର ହେଉଛି କାହାର? ବେସିକ୍ କ୍ୟାରେକ୍ଟର ହେଉଛି କର୍ଡାଟା ପର୍ବର। ଏଇ କର୍ଡାଟା ପର୍ବକୁ ଆମେ ତିନିଟା ଉପପର୍ବରେ ଡିଭାଇଡ୍ କରିଛେ। କ'ଣ ନା ପ୍ରଥମେ ଆସିଲା ୟୁରୋ କର୍ଡାଟା, ଦ୍ୱିତୀୟରେ ଆସିଲା ସେଫାଲୋ କର୍ଡାଟା, ତୃତୀୟରେ ଆସିବ ଭର୍ଟିବ୍ରାଟା। ତେବେ ଆମେ ଏବେ ଇଚ୍ ସବ୍ ଫାଇଲମକୁ ଭଲରେ ଦେଖିବା। ପ୍ରଥମେ ଦେଖିବା ୟୁରୋକର୍ଡାଟା ବିଷୟରେ। ଦେଖିବା ୟୁରୋକର୍ଡାଟା ବିଷୟରେ। ପିଲେ, ୟୁରୋକର୍ଡାଟାର ଅର୍ଥ କ'ଣ? କର୍ଡାଟା ମାନେ ପିଲେ ମୁଁ ତୁମକୁ କହିଥିଲି, ତା ମାନେ ହେଉଛି ନୋଟୋକର୍ଡ। ୟୁରୋ ମାନେ ହେଉଛି ଟେଲ୍ ବା ଲାଞ୍ଜ। ୟାର ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ, ଆମେ ୟାକୁ କର୍ଡାଟା ପର୍ବରେ ରଖିଲେ, କିନ୍ତୁ ଏଇ ୟୁରୋକର୍ଡାଟାର ଯେଉଁ ଅର୍ଗାନିଜିମ୍ ମାନେ ଦେଖାଗଲେ, ଏଇ ଅର୍ଗାନିଜିମ୍ ବା ପ୍ରାଣୀମାନଙ୍କର ଗୋଟେ ଲାର୍ଭା ଅବସ୍ଥା ଥାଏ। ଯେତେବେଳେ ସେମାନେ ଲାର୍ଭା ଅବସ୍ଥାରେ ଥାନ୍ତି, ସେମାନଙ୍କ ପାଖରେ କର୍ଡାଟାର ତିନିଟା ଯାକ ଗୁଣ ଉପସ୍ଥିତ ଥାଏ। ତାମାନେ ଗ୍ରସନୀରେ ଗାଲି ଛିଦ୍ର ଥାଏ, ତା ସହିତ ପୃଷ୍ଠରଜ୍ଜୁ ଥାଏ ଏବଂ ପୃଷ୍ଠ ଭାଗରେ ସ୍ନାୟୁ ରଜ୍ଜୁ ମଧ୍ୟ ଥାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଲାର୍ଭାଟା ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଗତି କରେ ବା ବିକଶିତ ହୁଏ, ସେତେବେଳେ ତାର ଏଇ ଯେଉଁ କର୍ଡାଟା ଗୁଣ ସବୁ ଧୀରେ ଧୀରେ ଡିସାପିୟର କରି କରି ଚାଲେ। କେବଳ ପୂର୍ଣ୍ଣାଙ୍ଗ ଅବସ୍ଥା ହେଲା ବେଳକୁ ତା ପାଖରେ ଗ୍ରସନୀରେ ଗାଲି ଛିଦ୍ର ଏଇ ଗୁଣଟି ଯେଉଁଟା କର୍ଡାଟାର, ସେଇଟା ହିଁ ଉପସ୍ଥିତ ଥାଏ। ଅନ୍ୟ ଯେଉଁ ଦୁଇଟା ଗୁଣ, ଯେମିତି ପୃଷ୍ଠରଜ୍ଜୁ ଆଉ ପୃଷ୍ଠଭାଗରେ ସ୍ନାୟୁରଜ୍ଜୁ, ଇଏ ଦୁଇଟା ଯାକ ତା ପାଖରୁ ଡିସାପିୟର କରିଯାଇଥାନ୍ତି ବା ଉଭେଇ ଯାଇଥାନ୍ତି। ତ ପ୍ରଥମ ପଏଣ୍ଟ ଆମେ ଲେଖିବା, ଏମାନଙ୍କ ପାଖରେ କର୍ଡାଟା କ୍ୟାରେକ୍ଟର କ'ଣ ଥାଏ ନା ପୃଷ୍ଠରଜ୍ଜୁ ଏବଂ ସ୍ନାୟୁରଜ୍ଜୁ ନଥାଏ। ସେଇଥିପାଇଁ ପିଲା କନଫ୍ୟୁଜ୍ ହେବନି। ଆମେ କହିବା ଯଦି ଏ ଦୁଇଟା ନାହିଁ, ତାହେଲେ ଆମେ ତାକୁ କେମିତି ଗୋଟେ କର୍ଡାଟା ପର୍ବରେ ରଖୁଛେ? ନା ଅଛି, କେତେବେଳେ ଅଛି ନା ଲାର୍ଭା ଅବସ୍ଥାରେ ଅଛି, ପୂର୍ଣ୍ଣାଙ୍ଗ ଅବସ୍ଥା ଆସିଲା ବେଳକୁ ତା ପାଖରେ ନାହିଁ। ସେଇଥିପାଇଁ ଲାର୍ଭା ଅବସ୍ଥାରେ ତା ପାଖରେ ତିନିଟା ଯାକ କର୍ଡାଟା କ୍ୟାରେକ୍ଟର ରହୁଥିବାରୁ ତାକୁ ଆମେ କର୍ଡାଟା ପର୍ବ ଅଣ୍ଡରରେ ହିଁ ରଖିଲେ। ବୁଝି ହେଉଛି? ନହେଲେ ୟାର ଆଉ ବାଲାନୋଗ୍ଲୋସସ୍ ଭିତରେ କିଛି ଡିଫରେନ୍ସ ରହିଯିବନି। ତାର ବି ଗ୍ରସନରେ ଗାଲି ଛିଦ୍ର ଥିଲା, ଆର ବି ଗ୍ରସନରେ ଗାଲି ଛିଦ୍ର ଅଛି, କିନ୍ତୁ ତାଠୁ ଇଏ ବେଟର ଏଥିପାଇଁ, କାରଣ ଆର ପୂର୍ଣ୍ଣାଙ୍ଗ ଅବସ୍ଥାରେ ହୁଏତ କର୍ଡାଟା ଗୁଣ ନାହିଁ, କିନ୍ତୁ ଲାର୍ଭା ଅବସ୍ଥାରେ ଦେଖାଯାଏ। ଦ୍ୱିତୀୟ ପଏଣ୍ଟ ହେଉଛି ଗ୍ରସନୀରେ ଗାଲି ଛିଦ୍ର ଆର ଉପସ୍ଥିତ ଥାଏ। ଏଇ ପର୍ବର ଜୀବମାନଙ୍କୁ ଆମେ ଟ୍ୟୁନିକେଟ୍ସ ବୋଲି ମଧ୍ୟ କହିଥାଉ। କାହିଁକି ନା ୟାଙ୍କ ଶରୀର ଟ୍ୟୁନିକ୍ ବୋଲି ଗୋଟେ ପଦାର୍ଥ ଦ୍ୱାରା ଆବୃତ ହୋଇଥାଏ। ଟ୍ୟୁନିକ୍ ନାମକ ପଦାର୍ଥ ଦ୍ୱାରା ଆବୃତ ହୋଇଥାଏ। ସେଥିପାଇଁ ଆମେ ତାକୁ ଟ୍ୟୁନିକେଟ୍ସ ବୋଲି ମଧ୍ୟ କହୁ। ଏବଂ ଏମାନଙ୍କ ଶରୀରରେ ସାଧାରଣତଃ ହୃତ୍ପିଣ୍ଡ ଏବଂ ରକ୍ତବାହିନୀ ବା ଯାହାକୁ ରକ୍ତନଳୀ କୁହାଯାଏ, ସେଟା ଉପସ୍ଥିତ ଥାଏ। ତ ହୃତ୍ପିଣ୍ଡ ଏବଂ ରକ୍ତନଳୀ ଉପସ୍ଥିତ ଥାଏ, ତାମାନେ ଏମାନଙ୍କ ରକ୍ତ ସଞ୍ଚାଳନ ତନ୍ତ୍ର ଅଛି। ଏବଂ ଏମାନଙ୍କ ଶରୀରରେ ସାଧାରଣତଃ ଯେଉଁ ସ୍ନାୟବିକ ତନ୍ତ୍ରଟା, ସେଇଟା ବହୁତ ସରଳ। ସ୍ନାୟବିକ ତନ୍ତ୍ର ଅତ୍ୟନ୍ତ ସରଳ। ଯଦି ପିଲେ ଆମେ ଏହାର ଏକ୍ଜାମ୍ପଲ୍ କଥା କହିବା, ଏ ଗ୍ରୁପରେ କେଉଁ କେଉଁ ଅର୍ଗାନିଜିମ୍ ମାନେ ଯିବେ, ମୁଁ ଯେଉଁଟା ଏଠି ଡ୍ର କରିଛି ସେଟା ହେଉଛି ପିଲେ ହଡମାନିଆର ଡାଇଗ୍ରାମ।
ହର୍ଡମାନିଆ ଗୋଟେ ବାଇଲାଟେରାଲି ସିମେଟ୍ରିକାଲ, ଯେଉଁଟା ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ବୋଲି ତମେ କହୁଥିଲ, ସେଇଭଳିଆ ଗୋଟେ ଅର୍ଗାନିଜିମ୍ ଦେଖିବାକୁ। ନିର୍ଦ୍ଦିଷ୍ଟ କୌଣସି ଆକାର ନାହିଁ, କିନ୍ତୁ ୟାର ଯେତେବେଳେ ତମେ ଲାର୍ଭା ଅବସ୍ଥାକୁ ଦେଖିବ, ସେ ଲାର୍ଭା ଅବସ୍ଥାକୁ ଟ୍ୟାଡପୋଲ୍ ଲାର୍ଭା ବୋଲି କୁହାଯାଏ, କାହିଁକି ନା ଇଏ ବେଙ୍ଗ ଫୁଲା ଭଳିଆ ଟିକେ ଟିକେ ଦେଖିବାକୁ ତା ଲାର୍ଭାଟା। ତ ସେଇ ଲାର୍ଭା ଅବସ୍ଥାରେ ଆ ପାଖରେ ତିନିଟା ଯାକ କଡାଟା କ୍ୟାରେକ୍ଟର ରହିଥାଏ। ତ ପ୍ରଥମ ଏକ୍ଜାମ୍ପଲ୍ ଆମେ ନେଲେ ହର୍ଡମାନିଆ ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ଡୋଲିଓଲମ୍ ଏକ୍ସେଟ୍ରା। ଏଇଭଳି କିଛି ଅର୍ଗାନିଜିମ୍ ୟୁରୋକଡାଟା ଅଣ୍ଡରରେ ଗଲେ। Uro means tail, Chordata means notochord. ଏମାନେ ଯେତେବେଳେ ଲାର୍ଭା ଅବସ୍ଥାରେ ଥାଆନ୍ତି, ସେ ଲାର୍ଭା ଅବସ୍ଥାରେ ତାଙ୍କର ଯେଉଁ ନୋଟୋକର୍ଡ଼ଟା ବା ପୃଷ୍ଠରଜ୍ଜୁଟା, ସେଟା କେବଳ ଲାର୍ଭାର ଟେଲ୍ ପାର୍ଟରେ ବା ଲାଞ୍ଜ ପାର୍ଟରେ ପ୍ରେଜେଣ୍ଟ ଥିବାରୁ ସେ ପର୍ବ ନାଁ ହେଲା ୟୁରୋକଡାଟା। ନେକ୍ସଟ ପର୍ବ ହେଉଛି ବା ଉପପର୍ବ ହେଉଛି ସେଫାଲୋକଡାଟା। ତ ଏବେ ଆମେ ଦେଖିବା ସେଫାଲୋକଡାଟା ବିଷୟରେ। ପିଲେ, ତମେ ଯଦି ତା ନାଁକୁ ଦେଖିବ, ସେଫାଲୋ ଅର୍ଥ ହେଉଛି ହେଡ୍, କଡାଟା ମାନେ ତ ନୋଟୋକର୍ଡ଼। ଏଇ ଅର୍ଗାନିଜିମଙ୍କ ପାଖରେ ଯେଉଁ ନୋଟୋକର୍ଡ଼ଟା ଥାଏ, ସେ ନୋଟୋକର୍ଡ଼ ତ ପ୍ରଥମେ ପୁରା ଜୀବନ ଯାକ ରହିଥାଏ, ଲାର୍ଭା ଅବସ୍ଥାରେ ଥିବ, ପୂର୍ଣ୍ଣାଙ୍ଗ ଅବସ୍ଥାରେ ଥିବ, ଏମିତି କଣ୍ଡିସନ୍ ଏଠି ନାହିଁ। ୟାଙ୍କ ପାଖରେ ଜୀବନ ଯାକ ରହିଥାଏ ଏବଂ that two ସେଟା ହେଡ୍ ଟୁ ଟେଲ୍ ପର୍ଯ୍ୟନ୍ତ ପୁରା ବ୍ୟାପିକି ରହିଥାଏ। ସେଥିପାଇଁ ନାଁ ଆସିଲା ସେଫାଲୋ କଡାଟା, ଅର୍ଥ ମୁଣ୍ଡ ପାଖରୁ ହିଁ ତାଙ୍କର ଆରମ୍ଭ ହେଲା କ'ଣ? ପୃଷ୍ଠରଜ୍ଜୁ ବା ନୋଟୋକର୍ଡ଼। ଏବଂ ଏଇ ଗ୍ରୁପର ପ୍ରାଣୀମାନଙ୍କ ପାଖରେ ତିନିଟା ଯାକ ବେସିକ୍ କଡାଟା କ୍ୟାରେକ୍ଟର ଦେଖାଯାଏ। ତାମାନେ ଏମାନଙ୍କ ଗ୍ରସନୀରେ ଗାଲି ଛିଦ୍ର ଥାଏ, ପୃଷ୍ଠରଜ୍ଜୁ ଥାଏ ଏବଂ ସ୍ନାୟୁ ରଜ୍ଜୁ ମଧ୍ୟ ଦେଖାଯାଏ। ତ ଏମାନଙ୍କୁ ଆମେ ଗୋଟେ ପୂର୍ଣ୍ଣ କଡାଟା ବୋଲି କହିପାରିବା। ପ୍ରଥମ ଥର ପାଇଁ ଏମାନଙ୍କ ପାଖରେ ଯେଉଁ ଆମେ ୟୁରୋ କଡାଟା ଦେଖିଲେ, ତାଙ୍କ ପାଖରେ ଲାଇଫର ଗୋଟେ ଫେଜ୍ରେ ଦେଖାଗଲା, କିନ୍ତୁ ୟାଙ୍କର ପୁରା ଲାଇଫ୍ ଲଙ୍ଗ ଦେଖାଯାଉଥିବ। ଏମାନେ ସାଧାରଣତଃ ଗୋଟେ ମାଛ ଭଳି ଦେଖିବାକୁ, ଛୋଟ ମାଛ ଭଳି, ପାଖାପାଖି 6ରୁ 7 ସେମି ୟାଙ୍କର ଲମ୍ବ। ମାତ୍ର ମାଛର ଗୋଟେ ମୁଣ୍ଡ ପାର୍ଟ ଥାଏ, ଗୋଟେ ହେଡ୍ ପାର୍ଟ ଥାଏ, କିନ୍ତୁ ଏମାନଙ୍କର ମୁଣ୍ଡ ପାର୍ଟ ଏତେ ସୂକ୍ଷ୍ମ ଯେ କେଉଁ ପଟଟା ତାଙ୍କ ମୁଣ୍ଡ, କେଉଁ ପଟଟା ତାଙ୍କ ଲାଞ୍ଜ, ସେଇଟା ଏତେ ଜାଣି ହୁଏ ନାହିଁ। ତମେ ଯଦି ଏଇ ଡାଇଗ୍ରାମକୁ ଦେଖିବ, ଏଇଟା ଗୋଟେ ବ୍ରାଙ୍କିଓଷ୍ଟୋମାର ଡାଇଗ୍ରାମ। ଏଇଟା ହେଉଛି ପିଲେ ତାର ହେଡ୍ ଆଉ ଏଇଟା ହେଉଛି ପିଲେ ତାର ଟେଲ୍। କିନ୍ତୁ ସେମିତି କିଛି ବାରି ହୁଏନି ଯେ କେଉଁଟା ହେଡ୍ ଆଉ କେଉଁଟା ଟେଲ୍, କାରଣ ହେଡ୍ଟା ଏତେ ଭଲରେ ଡେଭଲପ୍ ହେଇନଥାଏ, ତ ସେଥିପାଇଁ ସେଟା ବହୁତ ସୂକ୍ଷ୍ମ ଅବସ୍ଥାରେ ରହିଥାଏ। ଏବଂ ଏମାନଙ୍କ ପାଖରେ ଆମେ କ'ଣ କହିଲେ? କଡାଟାର ସମସ୍ତ ଗୁଣ ଦେଖାଯାଏ, କଡାଟାର ସମସ୍ତ ଗୁଣ ଦେଖାଯାଏ। ଏବଂ ଏମାନଙ୍କର ପାକନଳୀ ଯଦି ଆମେ କହିବା, ଏମାନଙ୍କର ପାକନଳୀଟି ଅତ୍ୟନ୍ତ ସରଳ ପାକତନ୍ତ୍ରଟା, ଏବଂ ଏମାନଙ୍କ ପାଖରେ ରେଚନ ତନ୍ତ୍ର ମଧ୍ୟ ଥାଏ। ରେଚନ କରିବା ପାଇଁ ଏମାନଙ୍କ ପାଖରେ ସ୍ପେସିଫିକ୍ ଅଙ୍ଗ ଉପସ୍ଥିତ ଥାଏ, ଅଙ୍ଗ ସଂସ୍ଥାନ ମଧ୍ୟ ରହିଥାଏ। ଯଦି ଆମେ ଏହାର ଏକ୍ଜାମ୍ପଲ୍ କହିବା, ଏହାର ଏକ୍ଜାମ୍ପଲ୍ ଆମେ ଲେଖିପାରିବା ବ୍ରାଙ୍କିଓଷ୍ଟୋମା, ଯେଉଁଟା ମୁଁ ଡାଇଗ୍ରାମ କରିଛି, ଅର୍ ଆମ୍ଫିଅକ୍ସସ୍। ବ୍ରାଙ୍କିଓଷ୍ଟୋମା ବା ଆମ୍ଫିଅକ୍ସସ୍ ହେଉଛନ୍ତି ସେଫାଲୋକଡାଟାର ଏକ୍ଜାମ୍ପଲ୍। ବୁଝିଲା ପିଲା? ସେଫାଲୋକଡାଟା, ସେଫାଲୋ ମିନ୍ସ ହେଡ୍, କଡାଟା ମାନେ ନୋଟୋକର୍ଡ। ଏମାନଙ୍କର ହେଡ୍ରୁ ଟେଲ୍ ପର୍ଯ୍ୟନ୍ତ ନୋଟୋକର୍ଡଟା ପରିବ୍ୟାପ୍ତ ହୋଇଥାଏ ଏବଂ ଏମାନଙ୍କ ପାଖରେ ସମ୍ପୂର୍ଣ୍ଣ ତିନୋଟି ଯାକ କଡାଟା କ୍ୟାରେକ୍ଟର ଦୃଶ୍ୟମାନ ହୁଏ। ବୁଝିଲା? ଲାଷ୍ଟ ଉପପର୍ବ କଡାଟାର ହେଉଛି ଭର୍ଟିବ୍ରାଟା। ତ ଏବେ ଆମେ ଜାଣିବା ଭର୍ଟିବ୍ରାଟା ବିଷୟରେ। ପିଲେ, ତମେ ଯଦି ଭର୍ଟିବ୍ରାଟା ପର୍ବକୁ ଦେଖିବ, ସେଟା ସବୁଠୁ ଆଡ଼ଭାନ୍ସ ପର୍ବ। କାହିଁକି ନା ଭର୍ଟିବ୍ରାଟା ମାନଙ୍କ କେସ୍ରେ କ'ଣ ହେଲା ନା ତାଙ୍କର ଯେଉଁ ନୋଟୋକର୍ଡ ଥିଲା, ସେ ନୋଟୋକର୍ଡଟା ତାଙ୍କ ପାଖରେ ମେରୁଦଣ୍ଡରେ ପରିଣତ ହେଇଗଲା। ତମେ ଦେଖିବ, ତମ ପିଠି ପଛପଟେ ତମର ମେରୁଦଣ୍ଡ ଅଛି ନା ନାହିଁ? ତାହେଲେ ଆମେ କ'ଣ କହିଥିଲେ ପିଲେ? ପୃଷ୍ଠ ଭାଗରେ ନୋଟୋକର୍ଡ ଥାଏ। ତାହେଲେ ଆମ କେସ୍ରେ କ'ଣ ହେଇଛି? ଆମେ ବି ଭର୍ଟିବ୍ରାଟା ଅଣ୍ଡରରେ। ଆମ କେସ୍ରେ କ'ଣ ହେଇଛି? ଯେତେବେଳେ ଆମେ ମାତୃ ଗର୍ଭ ଭିତରେ ଥାଉ, ସେତେବେଳେ ଆମର ପୃଷ୍ଠ ଭାଗରେ ନୋଟୋକର୍ଡ ଦେଖାଯାଏ। କିନ୍ତୁ ସେ ନୋଟୋକର୍ଡ ଯେତେବେଳେ ଆମେ ବିକଶିତ ହଉ ମା ଗର୍ଭ ଭିତରେ, ସେ ନୋଟୋକର୍ଡଟା ଆମର କେଉଁଥିରେ କନଭର୍ଟ ହେଇଯାଏ ପିଲେ? ଏଇ ମେରୁଦଣ୍ଡରେ କନଭର୍ଟ ହେଇଯାଏ। ଏବଂ ଯେଉଁ ସ୍ନାୟୁ ରଜ୍ଜୁ ଥିଲା, ସେ ସ୍ନାୟୁ ରଜ୍ଜୁ ଡେଭଲପ୍ ହେଇକି ସେଟା ବ୍ରେନ୍ ଆଉ ସ୍ପାଇନାଲ କର୍ଡ, ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡରେ ପରିଣତ ହେଇଯାଏ। ଆମ ସମସ୍ତଙ୍କ ପାଖରେ ଯେତେ ଜଣ ଭର୍ଟିବ୍ରାଟା ଗ୍ରୁପରେ ରହିବେ, ସେ ସମସ୍ତଙ୍କ ପାଖରେ ଗାଲି ଛିଦ୍ର ଦେଖାଯାଏ। କିନ୍ତୁ କିଛି ପ୍ରାଣୀଙ୍କ ପାଖରେ ସେ ଗାଲି ଛିଦ୍ର ଜୀବନଯାକ ଉପସ୍ଥିତ ରହେ, ଯେମିତିକି ମାଛ, ଏବଂ ଅନ୍ୟ ସବୁ ପ୍ରାଣୀମାନଙ୍କ।
କ୍ଷେତ୍ରରେ ସାଧାରଣତଃ ସେ ଗାଲି ଛିଦ୍ର ଡିସାପିୟର କରିଯାଏ। ଯେମିତିକି ଆମ କେସ୍ରେ ଆମେ ଯଦି କହିବା କି ଅନ୍ୟ ଯେକୌଣସି କର୍ଡାଟା ପର୍ବ ଆମେ ଯାହା ବି ଆଗକୁ ପଢ଼ିବା, ସମସ୍ତଙ୍କର ଭ୍ରୂଣ ଅବସ୍ଥାରେ ତାଙ୍କର ଗାଲି ଛିଦ୍ର ଦେଖାଯାଏ, ମାତ୍ର ଧୀରେ ଧୀରେ ବିକଶିତ ହେଲା ବେଳକୁ ସେ ଗାଲି ଛିଦ୍ରଟା କ'ଣ ହେଇଯାଏ? ଡିସାପିୟର, ଉଭେଇଯାଏ। ତ ସେଥିପାଇଁ ଭର୍ଟିବ୍ରାଟା ହେଉଛି ସବୁଠାରୁ ଆଡ଼ଭାନ୍ସ ଗ୍ରୁପ୍, କାରଣ ତାଙ୍କର ନୋଟୋକର୍ଡଟା କନଭର୍ଟ ହେଇଯାଇଛି ମେରୁଦଣ୍ଡକୁ। ମେରୁଦଣ୍ଡ କ'ଣ କରୁଛି ବୋଲେ ନା ଆମ ବଡିକୁ ଗୋଟେ ସପୋର୍ଟ ସିଷ୍ଟମ୍ ଦେଉଛି, ଆମ ବଡିକୁ ଗୋଟେ ପର୍ଟିକୁଲାର ସେପ୍ ଦେଉଛି। ତ ଏଇ ସପୋର୍ଟ ସିଷ୍ଟମ୍ ଆଉ କିଏ କିଏ ଦେଉଛନ୍ତି ନା ଯେଉଁମାନେ ସବୁ ଭର୍ଟିବ୍ରାଟା ଅଣ୍ଡରରେ ରହିଲେ, ସେମାନଙ୍କ ପାଖରେ ଯେଉଁ ଆମର ମେରୁଦଣ୍ଡ ବା ଭର୍ଟିବ୍ରି ତ ରହିଲା, ମେରୁଦଣ୍ଡ ସହିତ ତାଙ୍କ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ଅସ୍ଥି ଏବଂ ଉପାସ୍ଥି ମଧ୍ୟ ରହିଲା, ଯେଉଁଟା ଆମ ବଡିକୁ ଷ୍ଟ୍ରଙ୍ଗ କଲା, ଗୋଟେ ନିର୍ଦ୍ଦିଷ୍ଟ ଆକାର ମଧ୍ୟ ଦେଲା। ତା ସହିତ ଆମର ବ୍ରେନ୍ଟା ବା ମସ୍ତିଷ୍କଟା ଖପୁରୀ ବୋଲି ଗୋଟେ ଶକ୍ତ ଖୋଳ ଭିତରେ ସଂଗୃହୀତ ହୋଇ ରହିଲା, ଯାହାକୁ ଆମେ ବ୍ରେନ୍ ବକ୍ସ ବୋଲି କହୁ। ତ ଖପୁରୀ ବୋଲି ସ୍କଲ୍ ଭିତରେ ଆମ ବ୍ରେନ୍ଟା ସୁରକ୍ଷିତ ହେଇକି ରହିଲା। ଏତିକି କ୍ୟାରେକ୍ଟର, ଜେନେରାଲ କ୍ୟାରେକ୍ଟର ଏତିକି ଭର୍ଟିବ୍ରାଟାର। ଦେନ୍ ଭର୍ଟିବ୍ରାଟା ଫର୍ଦର ଗ୍ରୁପରେ ଡିଭାଇଡ୍ ହେଇଛି, ଯେମିତିକି ପ୍ରଥମେ ଆସିବ ସାଇକ୍ଲୋଷ୍ଟୋମାଟା, ସେକେଣ୍ଡରେ ଆସିବ ପାଇସେସ୍, ଥାର୍ଡରେ ଆମ୍ଫିବିଆ, ଫୋର୍ଥରେ ରେପ୍ଟିଲିଆ, ଫିଫ୍ଥରେ ଏଭ୍ସ, ସିକ୍ସଥରେ ମାମାଲିଆ। ଫର୍ଦର ଭର୍ଟିବ୍ରାଟା ଏତିକି କ୍ଲାସରେ ଡିଭାଇଡ୍ ହେଇଛି। ବୁଝିଲା ପିଲେ? ତ ଏବେ ଆମେ ଇଚ୍ ପାର୍ଟକୁ ଭଲରେ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓଠୁ। ସାଇକ୍ଲୋଷ୍ଟୋମାଟା କ'ଣ, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ କ'ଣ, ଏଭ୍ସ ଆଉ ମାମାଲିଆ କ'ଣ। ବୁଝିଲା ପିଲେ? ଆଶା କରୁଛି ତମେ ଆଜି କର୍ଡାଟା ପର୍ବ ବହୁତ ଭଲରେ ବୁଝିପାରିଥିବ, କାରଣ ଭର୍ଟିବ୍ରାଟାର ବେସ୍ ହେଉଛି କର୍ଡାଟା। ତ କର୍ଡାଟାର ବେସିକ୍ କ୍ୟାରେକ୍ଟର କ'ଣ, ତା ଭିତରେ କ'ଣ କ'ଣ ସବ୍ ଫାଇଲମ୍ ରହିଲା ଆଉ ତାଙ୍କ ଏକ୍ଜାମ୍ପଲ୍ ବି ଆମେ ଏ ଭିଡ଼ିଓରେ ଡିସ୍କସନ୍ କଲେ। ଆଶା କରୁଛି ତୁମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ। ଧନ୍ୟବାଦ।